ମୁଁ ଆଜି ପ୍ରସ୍ତୁତ କରୁଛି ମିକ୍ସ ଭେଜ୍ ପରାଠା। ହ୍ୟାଲୋ ଫ୍ରେଣ୍ଡସ୍, ସେ ବିନା ପିଆଜ ରସୁଣରେ ମିକ୍ସଡ ଭେଜ୍ ପରଟା ପ୍ରସ୍ତୁତ କରିଛି। ତ ଆମେ ଯେତେବେଳେ ଉପାସ କରିଥିବା, ସେତେବେଳେ ଆମେ ବିନା ପିଆଜ ରସୁଣରେ କ'ଣ ଖାଇବା ବୋଲି ଭାବିଥିବା। ମୁଁ ସେଥିପାଇଁ ସେଥିରେ ବିନା ପିଆଜ ରସୁଣ ପରଟା କରିଛି। ଆମେ ସେଥିରେ ଦହି, ବିଟ୍ ଲୁଣ ଆଉ କଞ୍ଚା ଲଙ୍କା ଚକଟିକି, ଆଉ ଏଠି ସସ୍ ବି ବିନା ପିଆଜ ରସୁଣ ବା ଚଟଣି ବି ବିନା ପିଆଜ ରସୁଣ କରିକି ଖାଇପାରିବା। ମୁଁ ଏଠି ଅଟା କେମିତି ଯେମିତି ଆମେ ଚକଟିଛି, ଅଟା ନେଇଛି। ସେଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇଲି। ଅଟାକୁ ମୁଁ ଏଠି ସିମ୍ପଲ୍ ତରିକାରେ ଚକଟିଛି, ଯେମିତି ଆମେ ଅଟା ଚକଟା ରୁଟି କରନ୍ତି, ମୁଁ ସେଇ ଟାଇପ୍ର ସିମ୍ପଲ୍ରେ ଏଥିରେ ଅଟା ଏଥର ଚକଟିଛି। ଅଟାକୁ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଲି ଆଉ ପାଣି ଦେଇକି ଯେମିତି ଆମେ ଅଟା ଚକଟନ୍ତି, ମୁଁ ସେଇ ଟାଇପ୍ର ଡୋ ପ୍ରସ୍ତୁତ କଲି। ଭଲକି ଅଟାକୁ ଆମେ ଚକଟିବା। ଚକଟିକି ତାକୁ କିଛି ସମୟ ପାଇଁ ଆମେ ଢାଙ୍କିକି ରଖିବା, କାହିଁକିନା ଯେହେତୁ ଆମେ ଗୋଟେ ତା'ର ଷ୍ଟଫିଂ ପ୍ରସ୍ତୁତ କରିବା। ଅଟା ଚକଟି ସାରିକି ଆମେ ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିବା। ସେଇ ଷ୍ଟଫିଂ ଦେଇକି ଆମେ ପରଟାଟା କରିବା, ବିନା ପିଆଜ ରସୁଣରେ ପରଟା ପ୍ରସ୍ତୁତ କରିବା। ମୋର ଏଠି ଅଟା ଚକଟା ପ୍ରାୟ ହୋଇ ଆସିଲାଣି। ମୁଁ ଏଇ ଅଟାକୁ ଚକଟାକୁ ଢାଙ୍କିକି କିଛି ସମୟ ରଖିଦେଇଛି, ଅଧଘଣ୍ଟେ ପାଖାପାଖି ଢାଙ୍କିକି ରଖିଦେଇଛି। ମୁଁ ଏଠି ଗାଜର ଗୋଟେ ନେଲି, ତାକୁ ଭଲ ଭାବରେ ଧୋଇ ଦେଇଛି। ଗାଜରକୁ ମୁଁ ଏଠି କୋରା ସାହାଯ୍ୟରେ ବା ଗ୍ରେଟର ସାହାଯ୍ୟରେ ମୁଁ ଏଠି ଗାଜରକୁ ଫାଳେ ଗାଜର କୋରି ଦେଇଛି। ଯେହେତୁ ବଡ଼ ଗାଜର ଥିଲା, ମୁଁ ଏଠି ଫାଳ ଗାଜର କୋରିଛି। ମୁଁ ଏଠି ଧନିଆ ପତ୍ରକୁ ବି ଭଲକି ଧୋଇକି ତାକୁ ଛୋଟ ଛୋଟ ଚୁନ ଚୁନ କରିକି କାଟିକି ରଖିଦେଇଛି। ଆଉ ଫୁଲକୋବି ବି ନେଇଛି। ଫୁଲକୋବିକି ବି ଆଗେ ହଳଦୀ ପାଣିରେ ଟିକେ ଧୋଇ ଦେଇଛି। ଧୋଇକି ତାପରେ ଫୁଲକୋବିକୁ ଏଠି ମୁଁ ଗ୍ରେଟର ସାହାଯ୍ୟରେ ବା କୋରା ସାହାଯ୍ୟରେ ମୁଁ କୋରି ଦେଇଛି। ଏଠି ଅଦା ଟିକେ ନେଇଛି, ଯେହେତୁ ଆମର ବିନା ପିଆଜ ରସୁଣ ରହୁଛି। ମୁଁ ଏଠି ଅଦା ଖଣ୍ଡେ ନେଇକି, 1 ଇଞ୍ଚର ଅଦାକୁ ନେଇକି ତାକୁ ବି ମୁଁ ଏଠି କରିଦେଇଛି। ଆଉ ଆଳୁକୁ ସିଝେଇକି ତା ଚୋପା ଛଡ଼େଇ ଦେଇଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆଳୁକୁ ବି କରିଦେଇଛି, କାହିଁକିନା ଆଳୁକୁ କୋରିକି ଦେଲେ ଆଉ ଆଳୁ ପରଟା ହେଉ କି ମିକ୍ସ ଭେଜିଟେବୁଲ୍ ପରଟା ହେଉ, ଭଲ ହେବ। କାହିଁକିନା ତାର ମୁଣ୍ଡା ମୁଣ୍ଡା ବା କିଛି ଯଦି ନ ସିଝିଥିବ, ସେ ମୁଣ୍ଡା ମୁଣ୍ଡା ଟାଇପ୍ର ରହିଯାଏ, ସେମିତି କିଛି ରହିବନି। ଆମେ ଏଠି ଆଳୁକୁ ମୁଁ ଏଠି କୋରି ଦେଇଛି। ଆଳୁ କୋରା ଗୋଟେ ବୋଲ୍ରେ ରଖିଲି, କୋରିକି ରଖିଥିଲି। ଆଉ ଏଠି ଫୁଲକୋବିକୁ ଯେଉଁ କୋରିଥିଲି ତାକୁ ରଖିଲି, କଞ୍ଚା ଲଙ୍କା ପକାଇଲି, ଅଦା ଯେଉଁ କରିଥିଲି ଅଦାକୁ ବି କୋରା ପକାଇଲି, ଗାଜରକୁ କରିଥିଲି ଗାଜରକୁ ବି ପକାଇଲି, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ପକାଇବି। ଏଠି ଛେନାକୁ ଚିପୁଡ଼ିକି ରଖିଥିଲି, ଛେନାକୁ ଚିପୁଡ଼ିକି ପକାଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଭଜା ଜିରା ଗୁଣ୍ଡ, ଏଠି ଜୁଆଣିକୁ ଟିକେ କ୍ରସ୍ କରିକି ପକାଇଛି। ସବୁ ହାଫ୍ ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଏଇ ଟାଇପ୍ର ମୁଁ ପକାଇଛି। ଏଠି ଚାଟ୍ ମସଲା ବି ହାଫ୍ ଟି ସ୍ପୁନ୍ ପକାଇଛି। ପକାଇକି ସବୁଗୁଡ଼ାକୁ ମୁଁ ହାତରେ ସବୁ ଗୋଳେଇ ଦେଇଛି, କାହିଁକିନା ମୁଁ ଏଠି ଛେନାକୁ ଚାହିଁଲେ ଆପଣ ପନିର ଆଣିକି କୋରିକି ଦେଇ ପକାଇ ପାରିବେ, ନହେଲେ ଘରେ ଯେଉଁ ଛେନା ଆମେ କରିବା କ୍ଷୀରରୁ ଛିଡ଼େଇକି, ତାକୁ ଗୋଟେ ଛଙ୍କାରେ ଛାଙ୍କି ଦେଇକି କିଛି ସମୟ ପରେ ଆମେ ତାକୁ ପାଣି ନିଗିଡ଼ି ଗଲେ ତାକୁ ବି ଚିପୁଡ଼ିକି, ନିଗିଡ଼ି ଗଲା ପରେ ତାକୁ ବି କ୍ରସ୍ କରିକି ଆମେ ପନିର ପକାଇକି କରିପାରିବା। ମୁଁ ଏଠି ଗୋଟେ ଗୁଳା ନେଲି, ଯେମିତି ଆମେ ଆଳୁ ପରଟା କରନ୍ତି ସେଇ ଟାଇପ୍ର ମୁଁ ଗୋଟେ ଗୁଳା ନେଲି। ତାକୁ ମୁଁ ଷ୍ଟଫିଂ ଦେବା ପାଇଁ ମୁଁ ଏମିତି ପୁରୀ ଟାଇପ୍ର ଟିକେ ଅଧିକା ବଡ଼ ଟିକେ କରିକି ବେଲି ଦେଲି। ଦେଇକି ଏଥିରେ ମୁଁ 2 ଚାମଚ ଷ୍ଟଫିଂ ନେଲି। ବେଶୀ ନେବାନି, ଯେତିକି ଆମେ ପୁରଟା ଯେତିକି ହେବ ସେଇ ଅନୁସାରେ ଆମେ ଦେଇପାରିବା। ଆଉ ପୁରଟା ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ ଷ୍ଟଫିଂଟା ଆମେ ତାକୁ କରିବା। ମୁଁ ଏଠି କେମିତି ଷ୍ଟଫିଂ କରୁଛି, କରିକି ତାକୁ ଯେମିତି ଆମେ ଆଳୁ ପରଟା କରନ୍ତି ସେଇ ଟାଇପ୍ର କରିକି ଆମେ ଏଠି ବେଲି ଦେବା। ଟିକେ ଅଟା ଦେଇ ଦେଇକି, ଅଟା ଦେଲେ ଆମର ଆଉ ସେ ଫିଟ୍ ବାହାରକୁ ବାହାରିବନି। ଏଇ ଟାଇପ୍ର ବେଲି ଦେଲି। ଦେଇକି ତାୱାକୁ ଆମେ ଗରମ କରିବା। ତାୱାରେ ମୁଁ ଏଇ ଆଳୁ ଯେଉଁ ମିକ୍ସଡ ଭେଜିଟେବୁଲ୍ ପରଟାକୁ ମୁଁ ପକାଇଛି। ପକାଇ ଗୋଟେ ପଟ ସାଇଡ଼୍ ହୋଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇବା। ଓଲଟେଇଲା ପରେ ବଟର୍ ବା ତେଲ ବା ଘିଅ ଦେଇକି ଆପଣ ତାକୁ ଦେଇପାରିବେ। ଦେଇକି ପରଟା ଯେମିତି ଆମେ କରନ୍ତି ସେଇ ଟାଇପ୍ର କରିପାରିବେ। ମୁଁ ଏଠି ତେଲ 2 ଚାମଚ ପକାଇ ତାକୁ ଦୁଇ ପଟ ଓଲଟେଇ ଦେଲି।
ଏଠି କିପରି ଆପଣଙ୍କୁ ସେଇ ଟାଇପ୍ର କରିକି ଖାଇବେ, କିପରି ଆପଣ ପୂଜା ପର୍ବରେ ବା ଉପାସ ବ୍ରତରେ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏଠି ମୁଁ ଦହି ଆଉ ଚଟଣି ଦେଇକି ଏଠି ପ୍ରସ୍ତୁତ କରିଛି। ମୁଁ ଆଉ ଗୋଟେ ଏମିତି ପୁଣି ପରଟା କରିକି ତାକୁ ବି ପକେଇକି ମୁଁ ତେଲ ଦେଇ ଦେଇଛି। ଦୁଇ ପଟ ତେଲ ଦେଇକି ତାକୁ ହେଇଗଲା ପରେ ମୁଁ ଏଠି ସର୍ଭ କରିଛି। ଦେଖନ୍ତୁ, ମୁଁ କେମିତି ସର୍ଭ କରିଛି। ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଏଇ ଟାଇପ୍ର କରିକି ଆପଣ ସମସ୍ତଙ୍କୁ ଘରେ ପରିବାରରେ କରିକି ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ।